ମାରି ଦେଇଛନ୍ତି। ମୁହାଣ ମୁହଁ, ଡଲଫିନ୍ ସବୁ ମିଶିକିରି 5500। ଏମିତି ଯିଏ କିନ୍ତୁ ପଇସା ଦେଇଗଲା, କେବଳ ପାଣିରେ ଦେଖିବେ। ନହେଲେ ଚିଲିକା ଆସି ଯଦି ବୋଟିଂ କରିବାକୁ ଚାହୁଁଥିବେ, ତାହେଲେ ଲସ୍। ଚିଲିକା ପ୍ରୋଜେକ୍ଟ ପୁରା ଲସ୍। ବର୍ତ୍ତମାନ ଆମେ ଆସିଛୁ ଚିଲିକା। ଚିଲିକାରେ ବର୍ତ୍ତମାନ ଆପଣମାନେ ବୋଟିଂ ଦେଖିବେ। ତ this is my first vlog. ତ ଏଇଟା ମୋର ଫାଷ୍ଟ ବ୍ଲଗ୍। କେବଳ ବ୍ଲଗ୍ ଦେଖିବେ। ଭଲ ଭଲ ମନ୍ଦିର, ଭଲ ଭଲ ଜାଗା, ଐତିହାସିକ ମାନେ ଐତିହାସିକ ସ୍ଥାନ, ଏସବୁ ଦେଖିବେ ଆପଣ ମୋ ଚ୍ୟାନେଲରେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ମୁଁ ଟ୍ରାଭେଲର ଦେଖୁଥିବେ, ସେ ସବୁ ଦେଶ ବିଦେଶ ବୁଲୁଛି। ତ କିଏ କେତେ ପ୍ରକାର ସବୁ ମାନେ କରୁଛନ୍ତି ଟ୍ରାଭେଲିଂ। ତ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖାଇବି। ତ ବହୁତ କିଛି ସୁଟିଂ ମାନେ ଫିଲ୍ମ ସୁଟିଂର ବି ଭ୍ଲଗ୍ ଦେଖିବେ। ନୂଆ ନୂଆ ଜାଗା, ଯେଉଁ ଜାଗାକୁ ଯାଇପାରୁନଥିବେ, ସେ ଜାଗାକୁ ମୁଁ ଯାଇ ଆପଣଙ୍କୁ ଭ୍ଲଗ୍ କରି ଦେଖେଇବି। ତ ଆଜି ଆମେ ଆସିଛୁ ଚିଲିକାର ମାନେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବୋଟିଂ ଏବେ ସବୁ ବୋଟିଂ ଚାଲିବ। ବୋଟିଂରେ ସବୁ ଡଲଫିନ୍, ନାଲି କଙ୍କଡ଼ା, ସମୁଦ୍ର ମୁହାଣ ଏସବୁ ଦେଖିବେ। ତ ସାଥିରେ ରୁହନ୍ତୁ, ଚିଲିକାର ବୋଟିଂର ମଜା ନିଅନ୍ତୁ।
ବର୍ତ୍ତମାନ ଆମେ ବାହାରିଲୁ ଚିଲିକା ପରିଭ୍ରମଣରେ। ତ ଆମକୁ କହିଛନ୍ତି ନାଲି କଙ୍କଡ଼ା ଦେଖେଇବେ, ସମୁଦ୍ର ମୁହାଣ ମୁହଁ ଦେଖେଇବେ, ଡଲଫିନ୍ ଦେଖେଇବେ। ତ ଦେଖିବା ଆଜି କ'ଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନାଲି କଙ୍କଡ଼ାରେ, ମାନେ ନାଲି କଙ୍କଡ଼ା ଦେଖିବାକୁ। ତ ନାଲି କଙ୍କଡ଼ା ତ ଏ ସିଜିନ୍ରେ ଆଉ ଚାଲୁନାହାନ୍ତି। ତ ସେମାନେ ଗୋଟାଏ ଦୁଇଟା ଧରିକି ଆଣିକି ଆମକୁ ଦେଖାଉଛନ୍ତି, ନା ଭାଇ, ନାଲି କଙ୍କଡ଼ା ଦେଖ। ତ ଆମେ ଆସିଥିଲୁ ନାଲି କଙ୍କଡ଼ା ଧରିବୁ, ଗୋଡ଼େଇବୁ, କିନ୍ତୁ ଦେଖିଲା ବେଳକୁ ଗୋଟାଏ ଦୁଇଟା ନାଲି କଙ୍କଡ଼ା ଆଣି ଆମକୁ ଦେଖାଉଛନ୍ତି, କ'ଣ ନା ନାଲି କଙ୍କଡ଼ା ଚିଲିକାରେ ବାହାରିଛି।
ବର୍ତ୍ତମାନ ଆପଣ ନାଲି କଙ୍କଡ଼ା ଦେଖିଲେ, ତ ସେଇଟା ସକାଳେ ସନ୍ଧ୍ୟାବେଳେ ଚାଲନ୍ତି। ତ ଏମାନେ ନାଲି କଙ୍କଡ଼ା ଆମକୁ ମାନେ ଧରି ରଖିଥିଲେ, ତ ଏବେ ଦେଖେଇଲେ। ତ ଏବେ ଆପଣ ଦେଖିବେ ପକ୍ଷୀ ବିହଙ୍ଗ ପ୍ଲସ୍ ଡଲଫିନ୍। ତ ଏବେ ଆମ ସହିତ ଚାଲନ୍ତୁ ଡଲଫିନ୍।
ବର୍ତ୍ତମାନ ଚିଲିକାରେ, ମାନେ ବର୍ତ୍ତମାନ ଚିଲିକାରେ ବେଶୀ ପକ୍ଷୀ ଆଉ ନାହାନ୍ତି। ମାନେ ସିଜିନ୍ ହିସାବ ଶୀତ ଦିନେ ବହୁତ ପକ୍ଷୀ ଆସନ୍ତି। ତ ପ୍ରାୟ ପକ୍ଷୀ ଆଉ ମାନେ ଚିଲିକାରେ ବସବାସ କରୁନାହାନ୍ତି। ତ ଆମେ ଯେତିକିଟା ବି ପକ୍ଷୀ ଦେଖିଲୁ, ବହୁତ ଭଲ ଲାଗିଲା। କାରଣ ଆମେ ନେଇଥିଲୁ ମୁଢ଼ି, ଚୁଡ଼ା ଆଉ ବାଦାମ ନେଇଥିଲୁ। ତ ସେଠି ତାଙ୍କୁ ପକେଇଲାରୁ ସେ ଦେଖନ୍ତୁ ଆପଣମାନେ, ସେ କେମିତି ପଛେ ପଛେ ଧାଉଛନ୍ତି ଏବଂ ଖାଉଛନ୍ତି। ତ ହାତରୁ ଡାଇରେକ୍ଟ ସେ ଖାଇ ଦେଉଛନ୍ତି, କେତେବେଳେ ପୁରା ଛଡ଼େଇ ନେଇଯାଉଛନ୍ତି। ତ ଏଇ ଯେଉଁ ପକ୍ଷୀମାନଙ୍କ ସେଥିରେ ଯେଉଁ ଯାତ୍ରାଟା, ସେଇଟା ବହୁତ ଟିକେ ଆନନ୍ଦଦାୟକ ଲାଗିଲା।
ଆରେ, ଏ ଭାଇଙ୍କୁ ଦେଖିଲାରୁ ଲାଗିଲା ସତିକି ଆକ୍ୱାମ୍ୟାନ୍ ଆସି ମାଛ ଧରୁଛନ୍ତି। ମାନେ ଏତେ ପାଣି ମଝିରେ ଜଣେ ଆଣ୍ଠୁଏ ପାଣିରେ ମାଛ ଧରିବାଟା ଟିକେ ବିରଳ ଦୃଶ୍ୟ। ଆଉ ସତ କଥା ଜାଣିଲା ବେଳକୁ ଲାଗି ମାନେ ସେ ପ୍ରକୃତରେ ସେଠି ଆଣ୍ଠୁଏ ପାଣି, ମାନେ ଏତେ ବଡ଼ ଚିଲିକାରେ ସେଠି ଆଣ୍ଠୁଏ ପାଣିଟା ଭାରି ଅଜଗା, ମାନେ ଅଲଗା ପ୍ରକାର ଲାଗିଲା। ଆମେ ବର୍ତ୍ତମାନ 5 କିଲୋମିଟର ମାନେ ପାଣିରେ ଯାତ୍ରା କଲା ପରେ ଫାଇବର ବୋଟ୍ରେ ତ ଆସି ଡଲଫିନ୍ ଯେଉଁ ଜାଗାରେ ବାହାରନ୍ତି, ତ ଆସି ଆମେ ସେଠି ପହଞ୍ଚିଲାଣୁ। ତ ଦେଖିବା ଡଲଫିନ୍ ସତରେ ବାହାରୁଛନ୍ତି କି ନାହିଁ ଏଇ ସିଜିନରେ।
ବର୍ତ୍ତମାନ ଆମେ ଆସିଥିଲୁ ଚିଲିକା, ତ ଡଲଫିନ୍ ଦେଖିବା ପାଇଁ ଆସିଥିଲୁ। ତ ଏଇ ଜାଗାରେ ବହୁତ ସାରା ବୋଟ୍ ଚାଲୁଛି, ତ ସେଥିପାଇଁ ଡଲଫିନ୍ ମାନେ କେହି ଉଠି ପାରୁନାହାନ୍ତି। ତ ଆମେ କିଛି ବୋଟ୍ ମାନେ ବନ୍ଦ କରିଦେଇଛୁ। ତ ଆମେ ଦେଖିବୁ ଏବେ ଡଲଫିନ୍ଟା ମାନେ ଉଠିବ କେତେବେଳେ। ତ ସେତେବେଳେ ବହୁତ ଡଲଫିନ୍ ଆସୁଥିଲେ, ସିଜିନ୍ ହିସାବରେ ଡଲଫିନ୍ ଆସନ୍ତି। ତ ଏବେ ଟିକେ ଡଲଫିନ୍ ଦେଖିବାକୁ ଟିକେ କମ୍ ମିଳୁଛି, କାରଣ ବହୁତ ସାରା ବୋଟ୍ ଯେତେବେଳେ ଆସୁଛି ସେ ସମୁଦ୍ରରେ, ତ ମାନେ ଡଲଫିନ୍ ଡରିକି ରହିଯାଉଛନ୍ତି। ଆମେ ବୋଟ୍ ବନ୍ଦ କରିଛୁ, ଦେଖିବା ଡଲଫିନ୍ଟା ଆପଣ ଦେଖିପାରିବେ କି ନାହିଁ।
ମାନେ ବେଳାଟା ଏତେ ଖରାପ, 5300 ଟଙ୍କା ଟିକେଟ୍ କାଟିଲା ପରେ ବି ନା ଗୋଟେ କଙ୍କଡ଼ା, ନାଲି କଙ୍କଡ଼ା ଦେଖିଲୁ, ନା ଡଲଫିନ୍ ଗୋଟାଏ ବି ଦେଖିବାକୁ ମିଳୁଛି। ଚତୁର୍ଦିଗ ଭ୍ରମଣ କରିସାରିଲା ପରେ, ଦର୍ଶନ କରି କରି ଗୋଟେ ମାନେ ମିଳିଲାନି ଗୋଟେ ଡଲଫିନ୍ ଦେଖିବାର ସୁଯୋଗ।
ମାନେ ବୋଟ୍ ସାଉଣ୍ଡରେ ଡଲଫିନ୍ କେହି ବାହାରୁନାହାନ୍ତି, କାରଣ ଏଇଟା ହେଉଛି ଡଲଫିନ୍ ଜାଗା। ଏଠି ବହୁତ ସବୁ ଡଲଫିନ୍ ବାହାରନ୍ତି। ତ ସମସ୍ତେ ଆସିଛନ୍ତି ଏଠି ଡଲଫିନ୍ ଦେଖିବା ପାଇଁ। ତ ଡଲଫିନ୍ ଏତେବେଳେ ଯାଏ କେହି ବାହାରୁନାହାନ୍ତି। ତ କଙ୍କଡ଼ା ଦେଖେଇବେ, ମୋତି ଦେଖେଇବେ, ସମୁଦ୍ର କୂଳ, ମୁହାଣ ମୁହଁ ପ୍ଲସ୍ ଡଲଫିନ୍। କିନ୍ତୁ ପଇସା ଦେଲୁ, ନାଲି କଙ୍କଡ଼ା ଦେଖିଛୁ, ମୋତି ଦେଖିଛୁ, ଆଉ ଡଲଫିନ୍ଟା ଦେଖି ହେଲାନି। ଆଉ କ'ଣ କରିବୁ?
କ'ଣ ଆଉ କରିବୁ? 5300 ଟଙ୍କାର ଟିକେଟ୍ କାଟିଛୁ, ଆଇଛୁ। ବହୁତ ମାନେ 5-10 କିଲୋମିଟର ଭ୍ରମଣ କଲା ପରେ ନାଲି କଙ୍କଡ଼ାଟା ଯାହା ଦେଖିଲୁ ଦେଖିଲୁ, ଡଲଫିନ୍ ତ ଗୋଟାଏ ଦେଖିଲୁନୁ। କିନ୍ତୁ ଆସିଲା ବେଳେ ଦେଖିଲା ବେଳକୁ ସବୁ ସାଇଡ଼୍ରେ ବାଉଁଶ ଟେଣ୍ଟ ଫେଣ୍ଟ ମାରି ହୋଟେଲ ଫୋଟେଲ ବହୁତ କରିଛନ୍ତି। ତ ଲୋକମାନେ ଯିଏ ଏଠି ଖାଇବାକୁ ଆସନ୍ତି, 10ଟା ଚିଙ୍ଗୁଡ଼ିକି 400 ଟଙ୍କା, ମାନେ କଞ୍ଚା ମାଛ ଫ୍ରାଏ କରିଦେବେ 200 ଟଙ୍କା। ତ ମୁଣ୍ଡ ଖରାପ, ଫାଇଭ୍ ଷ୍ଟାର ହୋଟେଲର ରେଟ୍। ତ ଆମେ ମାନେ ଆମକୁ ଯେଉଁ ଡଙ୍ଗା ବାଲା କହିଲା ଏତିକି ସବୁ, ତ ଆମେ ଯାହା ଭୋକ କରୁଥିଲା ଆଉ ଖାଇବାକୁ ଗଲୁନୁ। ମାନେ ସେମିତି ତାକୁ ଦେଖି ଦେଖିକି ଆସିଲୁ ମନ ଦୁଃଖରେ। ମାନେ ଆମେ ଯାଇଥିଲୁ ନାଲି କଙ୍କଡ଼ା ଦେଖିବୁ ବୋଲି, ନାଲି କଙ୍କଡ଼ା ତ ଦେଖେଇଲେନି। ଗୋଟାଏ ଦୁଇଟା ନାଲି କଙ୍କଡ଼ା ଆଣି କହିଲେ ନାଲି କଙ୍କଡ଼ା। ମୁହାଣ ମୁହଁକୁ ନେଲେନି, କହିଲେ ମୁହାଣ ମୁହଁରେ ଡଙ୍ଗା ଭାସିଯିବ, ପୁଲିସ ଜଗିଛି। ଡଲଫିନ୍ ଦେଖେଇବେ ବୋଲି କହିଲେ, ଡଲଫିନ୍ ଗୋଟାଏ ନାହିଁ। ସେ ଜାଣିଛନ୍ତି ଡଲଫିନ୍ ନାହିଁ ସିଜିନରେ, ତଥାପି ଲୋକଙ୍କୁ ଭୁଆଁ ବୁଲେଇ ଡଲଫିନ୍ ନେଉଛନ୍ତି। ତ 5300 ଟଙ୍କା କାହିଁକି ମାନେ କରିଛି, ମୁଁ ଜାଣିପାରୁନି ସରକାର।
ଆଜ୍ଞା, ଯାଇଥିଲୁ ମାନେ ଡଲଫିନ୍ ଦେଖିବାକୁ, ଡଲଫିନ୍ ଦେଖାଗଲାନି। କହିଲେ ନାଲି କଙ୍କଡ଼ା ଅଛି, ନାଲି କଙ୍କଡ଼ା ବି ନାହିଁ। ଗୋଟିଏ କଙ୍କଡ଼ା ଦେଖେଇ ଦେଇକି, ସବୁ ଯାକ ଯେତେ ତୀର୍ଥଯାତ୍ରୀ ଆସୁଛନ୍ତି, ଗୋଟିଏ କଙ୍କଡ଼ା ଦେଖେଇ ଦେଇକି କହୁଛନ୍ତି କ'ଣ ନା ନାଲି କଙ୍କଡ଼ା। ଆଉ ମୁହାଣ ମୁହଁକୁ କହିବେ ମୁହାଣ ମୁହଁରେ ବୁଲିବେ। ମୁହାଣ ମୁହଁ ଗଲାବେଳକୁ କହୁଛନ୍ତି ମୁହାଣ ମୁହଁକୁ ଯାଇ ହେବନି, ସରକାର ବନ୍ଦ କରିଛି। ତ ଏମିତି ହେଇକିରି ବୋଟ୍ଟା ମାରି ଦେଇଛନ୍ତି। ମୁହାଣ ମୁହଁ, ଡଲଫିନ୍ ସବୁ ମିଶିକିରି 5500। ଏମିତି ଯିଏ କିନ୍ତୁ ପଇସା ଦେଇଗଲା, କେବଳ ପାଣି ପାଣିରେ ଦେଖିବେ। ନହେଲେ ଚିଲିକା ଆସି ଯଦି ବୋଟିଂ କରିବାକୁ ଚାହୁଁଥିବେ, ତାହେଲେ ଲସ୍, ଚିଲିକା ପ୍ରୋଜେକ୍ଟ ପୁରା ଲସ୍। ଆମେ ଯେଉଁ ପୁରୀର ସାତପଡ଼ା ଆସିଥିଲୁ, ପୁରୀ ମାନେ ମେନ୍ ଚିଲିକାଟା ସେଠି ଯେଉଁଟା କାଳିଜାଇ ଘାଟ, ସିଏ ଅଲଗା, ସେଠି ତାଙ୍କର ଅଲଗା କଣ୍ଡିସନ୍। କିନ୍ତୁ ଏଠି ଯେଉଁ ପୁରୀ ସାତପଡ଼ା ପାଖରେ ଯେଉଁଟା ସାତପଡ଼ାରେ ଯେଉଁଟା ଅଛି ବୋଟିଂଟା, ସେ ବୋଟିଂ ପ୍ରାୟ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଡଲଫିନ୍ ଦେଖିବେ, ମୁହାଣ ମୁହଁ ବୁଲିବେ, ନାଲି କଙ୍କଡ଼ା ଦେଖିବେ। ତ ଏମିତି ବହୁତ କିଛି ଲୋକ ଆସିକିରି ହଇରାଣ ହେଇ ଫେରିକି ଯାଉଛନ୍ତି। ମାନେ ବହୁତ ପଇସା ନେଉଛନ୍ତି, 4500, 5500। କେବଳ ପାଣି ପାଣି ବୁଲି ବୁଲି 4 ଘଣ୍ଟା ଖଣ୍ଡେ ପାଣି ପାଣି ବୁଲେଇକିରି ଆସିବେ, କ'ଣ ନା ଆମର ଦେଖିଲୁ। କିଛି ଡଲଫିନ୍ ଫଲଫିନ୍ ସିଜିନ୍ ନାହିଁ ଡଲଫିନ୍।
ଦୟାକରି ଅନୁରୋଧ କରୁଛି ଆମ ସରକାରଙ୍କୁ, ଯେଉଁ ଯିଏକି ଯେ ସାତପଡ଼ା ଚିଲିକାରେ ଯେଉଁମାନେ ବୋଟିଂରେ ଅଛନ୍ତି ଦାୟିତ୍ୱରେ, ସେମାନେ ମିଛ ପ୍ରତିଶ୍ରୁତି ଦେଇକି ବହୁତ ପଇସା ନେଉଛନ୍ତି। ପ୍ଲିଜ୍ ଏଭଳି କରନ୍ତୁନି, ଠକନ୍ତୁ ନାହିଁ।